ଅର୍ଚ୍ଚନା ପ୍ରକୃତରେ ଲାଞ୍ଜିଗଡ଼ର କେନ୍ଦୁଗୁଡ଼ା ବୋଲି ଗୋଟେ ଗାଁ ଅଛି, ସେଇ ଗାଁର ଝିଅ। ଆଉ ଯେଉଁ ପ୍ରକାର ମିଡ଼ିଆରେ ଯେଉଁ କଭର୍ କରୁଛନ୍ତି, ଗୋଟେ ଏକତରଫିଆ ହିସାବରେ ଯେଉଁ କଭର୍ କରୁଛନ୍ତି, ସେଇଟାକୁ ମୋତେ ବ୍ୟଥିତ କରିଛି। ପ୍ରକୃତରେ ତାର ଇତିହାସକୁ ଆମେ ଖୋଜିବାକୁ ଯଦି ଯିବା ବୋଇଲେ, ଯେତେବେଳେ ବେଦାନ୍ତ କମ୍ପାନୀ ଜମି ଏକ୍ୱାୟାର କରିବା ପାଇଁ ଯାଉଥିଲା, ସେ ସମୟରେ ଅର୍ଚ୍ଚନାଙ୍କର ତାଙ୍କର ବାପା ସୁରେନ୍ଦ୍ର ନାଗ ମୋର ସହିତ କାମ କରୁଥିଲେ ଆଉ ବିରୋଧ କରୁଥିଲେ କମ୍ପାନୀକୁ। କମ୍ପାନୀକୁ ବିରୋଧ କରିବାର ସତ୍ତ୍ୱେ ବି ଯେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା, ଅନ୍ୟମାନେ ଦେଇଦେଲା ପରେ ତାର ଜମିନ ବି ଗଲା। ତାର ଜମିନ ଗଲା ପରେ ଦେଖିଲେ ଯେ ଯେଉଁ ଯେଉଁ ପ୍ରତିଶ୍ରୁତି ମାନେ ଦେଇଥିଲେ, ସେ ପ୍ରତିଶ୍ରୁତି କମ୍ପାନୀ ପାଳନ କଲା ନାହିଁ। ଶେଷରେ ସେ ଲ୍ୟାଣ୍ଡ ଲୁଜରମାନଙ୍କର ଗୋଟେ ସଂଗଠନ ବନେଇକିରି ସେଇ ସଂଗଠନର ସଭାପତି ସୁରେନ୍ଦ୍ର ନାଗ ଥିଲା। ଆଉ ତାକୁ ଦବେଇବାର ପାଇଁ, ତାକୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିବାର ସତ୍ତ୍ୱେ ବି ସେ ଯେତେବେଳେ ସାଲିସ ବିହୀନ ଆନ୍ଦୋଳନ ଚଲାଇଲା, ଶେଷରେ ଗୋଟିଏ ଷଡ଼ଯନ୍ତ୍ର ରଚିକିରି କମ୍ପାନୀର ପ୍ରରୋଚନାରେ କିଛି ଅସାଧୁ ଯୁବକମାନେ ତାକୁ, ତାର ଅପ୍ରାପ୍ତ ବୟସ୍କ ଝିଅକୁ କିଡ଼ନାପ୍ କରିକିରି ନେଇଗଲେ ଆଉ ବିଭିନ୍ନ ବ୍ୟଭିଚାର କରିକିରି ତାକୁ ଧର୍ଷଣ କରିକିରି ତାକୁ ଛାଡ଼ି ଦିଆଯାଇଥିଲା। ତ ଏ ପରିପ୍ରେକ୍ଷୀରେ ଲୋକଲଜ୍ଜାରେ ସେ ଗାଁରେ ରହିବିନି ବୋଲିକିରି ଯେତେବେଳେ, ନହେଲେ ସୁଇସାଇଡ଼୍ କରିବି, ଗାଁରେ ରହିବିନି ବୋଲିକିରି କହିଲା ପରେ, ତାଙ୍କ ନିଜ କେନ୍ଦୁଗୁଡ଼ା ଗାଁଟାକୁ ଛାଡ଼ିକିରି ଶେଷରେ କେସିଙ୍ଗା ଆସିକିରି ସେମାନେ ରହିଲେ। କେସିଙ୍ଗାରେ ବି ଟାହି ଟାପରା ଟିକେ ଶୁଣିଲା ପରେ ଝିଅ ଦିଲ୍ଲୀ ପଳାଇଲା। ଦିଲ୍ଲୀରେ ଅଛି ବୋଲିକିରି ଫୋନ୍ କରୁଥିଲା। ତାପରେ ଆମେ ଆମ ସାଥୀମାନଙ୍କର ସହିତ ଖୋଜିବା ପାଇଁ ଯାଇଥିଲୁ, କିନ୍ତୁ ଫୋନ୍ କରିକିରି ସେ କହିଲା ଯେ ମୋତେ ଆଉ ଖୋଜିବା ପାଇଁ ଆସ ନାହିଁ, ମୁଁ ଘରକୁ ଯିବି ନାହିଁ, ମୁଁ ଏଇଠି ଅଛି, ମୋତେ ପଇସା ପଠାଅ। କହିଲା ପରେ ପଇସା ପଠାଯାଉଥିଲା। ଇଏ ସୁରେନ୍ଦ୍ର ନିଜେ ତା ପାଖକୁ ପଇସା ପଠାଇ ଦେଉଥିଲା ଆଉ ସେ ସେଠି ରହିଥିଲା। ପରେ ବମ୍ବେକୁ ଯାଇଛି ବୋଲିକିରି ଶୁଣାଗଲା। ଆଉ ବମ୍ବେରୁ ଓଡ଼ିଶାକୁ ଆସି କ'ଣ କାରନାମା କରିଦେଇଛି, ସେଇଟା ତ ସେ ବିଷୟ ତ ଭିନ୍ନ କଥା।